ଇତିହାସ ରଚିଲା ନାସା। ମଙ୍ଗଳରେ ସଫଳତାର ସହ ଅବତରଣ କଲା ରୋଭର। ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥା 18 ତାରିଖ ବିଳମ୍ବିତ ରାତିରେ ନିଜର ମାର୍ସ ପର୍ସିଭରାନ୍ସ ରୋଭରକୁ ଜେଜେରୋ କ୍ରେଟରରେ ସଫଳତାର ପୂର୍ବକ ଲ୍ୟାଣ୍ଡିଂ କରାଇଛି। ମଙ୍ଗଳ ଗ୍ରହରେ ସବୁଠୁ ବେଶୀ ରୋଭର ପହଞ୍ଚାଇବାରେ ଆମେରିକା ବିଶ୍ୱର ପ୍ରଥମ ଦେଶ ହୋଇପାରିଛି। ପହଞ୍ଚିବା ପରେ ତୁରନ୍ତ ଲ୍ୟାଣ୍ଡିଂ ସାଇଟ୍ର ପ୍ରଥମ ଚିତ୍ର ପଠାଇଛି ରୋଭର। ଜେଜେରୋ କ୍ରେଟରର ଅବତରଣ ସ୍ଥାନ ଉପରେ ରୋଭର ଛାଇକୁ ଫଟୋ ମାଧ୍ୟମରେ ପଠାଇଛି। ପର୍ସିଭରାନ୍ସ ରୋଭରରେ 23 କ୍ୟାମେରା ଖଞ୍ଜାଯାଇଛି। ଲ୍ୟାଣ୍ଡିଂ ବେଳର ସମସ୍ତ ମୁହୂର୍ତ୍ତକୁ ଭିଡିଓ ଏବଂ ଅଡିଓ ସହ ରେକର୍ଡ ମଧ୍ୟ କରାଯାଇଛି। ରୋଭର 2 ବର୍ଷ ପର୍ଯ୍ୟନ୍ତ ଜେଜେରୋ କ୍ରେଟର ପରିକ୍ରମା କରିବ। ମଙ୍ଗଳ ଗ୍ରହରେ ଥିବା ହ୍ରଦର ତଳ ଭାଗକୁ ଜେଜେରୋ କ୍ରେଟର କୁହାଯାଇଥାଏ। ମଙ୍ଗଳରେ ଜୀବସତ୍ତାର ସନ୍ଧାନ କରିବା ଏହି ମିଶନର ଉଦ୍ଦେଶ୍ୟ। ଗତ ଜୁଲାଇରେ ମଙ୍ଗଳ ଗ୍ରହ ଅଭିମୁଖେ ଯାତ୍ରା କରିଥିଲା ପର୍ସିଭରାନ୍ସ ରୋଭର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, କେବଳ ନାସା ପାଇଁ ଇଏ ସଫଳତା ନୁହେଁ, ସାରା ବିଜ୍ଞାନ ଜଗତ ପାଇଁ ସଫଳତା ଏବଂ ସଫଳତାର ସହିତ ଅବତରଣ କରିଛି ରୋଭର, କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଏହା ଆମର ସମସ୍ତ ମାନବ ସମାଜ ପାଇଁ ଗୋଟେ ବିରାଟ ବଡ଼ ସଫଳତା ବୋଲି ଆମେ କହିପାରିବା। କାରଣ ଏଭଳି ଗୋଟିଏ ଜଟିଳ ପ୍ରକ୍ରିୟା ବା ଜଟିଳ କମ୍ପ୍ଲେକ୍ସ ପ୍ରୋସେସରେ ଆମେ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚି ପାରିଛେ, ଯେଉଁଥିରେ କି ଆମେ ଆମର ଭବିଷ୍ୟତର ଯେଉଁ ରିସର୍ଚ୍ଚ ପ୍ରୋଗ୍ରାମ ସବୁ ରହିଛି ତା ବହୁତ ସହାୟକ ହେବ। ଏଇ ମିଶନଟି ଯୋଉଟାକି ଯେତେବେଳେ ପରିକଳ୍ପନା କରାଯାଇଥିଲା ପ୍ରାୟ 10 ବର୍ଷ ତଳେ, ସେତେବେଳେ ଏଇଟା ଗୋଟେ ବିରାଟ ବଡ଼ ଜଟିଳ ସମସ୍ୟା ଥିଲା। ତାକୁ ବହୁତ ବାର ପରୀକ୍ଷା ପରେ, ବହୁତ ବାର ତାକୁ ପୃଥିବୀ ପୃଷ୍ଠରେ ତାର କାଲକୁଲେସନ କରିବା ପରେ ତାକୁ ପଠାଯାଇଥିଲା ଜୁଲାଇ 30 ତାରିଖରେ 2020 ମସିହାରେ, ଯାହାକି ଆଜି ଭୋରୁ ଭୋରୁ ଯାଇ ମଙ୍ଗଳ ଗ୍ରହରେ ଅବତରଣ କରିପାରିଛି ସଫଳତାର ସହିତ ଏବଂ ସମସ୍ତ ଯୋଗାଯୋଗ ତା ସହିତ ଠିକ ରହିଛି ବୋଲି ନାସା ପକ୍ଷରୁ ଜଣାଇ ଦିଆଯାଇଛି। ଏବଂ ଭବିଷ୍ୟତରେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ରହିବ ବୋଲି ଆଶା କରାଯାଉଛି ଏବଂ ଯୋଉଥିରେ କି ସେ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିବ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ମିଶନରେ ଆମର ସେଠାରୁ କିଛି ସାମ୍ପଲ କଲେକ୍ସନ କରି ପରବର୍ତ୍ତୀ ସମୟରେ ପୃଥିବୀ ପୃଷ୍ଠକୁ ଅଣାଯିବାର ବ୍ୟବସ୍ଥା ରଖାଯାଇଛି, ଯୋଉଟା କି ପ୍ରଥମ ଥର ପାଇଁକା କରାଯିବ। ପ୍ରଥମେ ସାମ୍ପଲ କେତେ ଗୁଡ଼ିଏ ରୋଭର କଲେକ୍ସନ କରିବ, ତାକୁ ସେଠି ପରୀକ୍ଷା ନିରୀକ୍ଷା କରିବ ଏବଂ ତା ବିଷୟରେ ତଥ୍ୟ ପୃଥିବୀକୁ ଜଣେଇବ ଏବଂ ତାକୁ ରଖିଥିବ, ଭବିଷ୍ୟତରେ କେତେବେଳେ ପୁଣି ଗୋଟିଏ ମିଶନରେ ସେଇ ସାମ୍ପଲ ଗୁଡ଼ିକ ପୃଥିବୀକୁ ଅଣାଯିବାର ବ୍ୟବସ୍ଥା କରିବ। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବହୁତ ବଡ଼ ସଫଳତା ହେବ।
ନିଶ୍ଚିତ ଭାବରେ ଇଏ ଗୋଟିଏ ବିଜ୍ଞାନ ଜଗତ ପାଇଁ ଗୋଟିଏ ଭଲ ଖବର, ଖୁସି ଖବର। ସାର୍, 7 ମାସର ଲମ୍ବା ଯାତ୍ରା ଏବଂ କୁହାଯାଉଥିଲା ଶେଷ 7 ମିନିଟ୍ ଟେରେବଲ, ଅର୍ଥାତ୍ ଶେଷ 7 ମିନିଟ୍ ଉପରେ ସମସ୍ତଙ୍କର ନଜର ରହିଥିଲା, କିଛି ବି ଘଟିପାରେ। ଇଏ ଆକୁ ଚ୍ୟାଲେଞ୍ଜ ଭାବରେ କେତେ ଗ୍ରହଣ କରାଯାଇଥିଲା ଶେଷ 7 ମିନିଟକୁ? କାହିଁକିନା ଆମେ ଚନ୍ଦ୍ରୟାନ କ୍ଷେତ୍ରରେ ଦେଖିଛେ ବ୍ୟତିକ୍ରମ ଘଟିଥିଲା, ଲ୍ୟାଣ୍ଡର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏଭଳି କ୍ଷେତ୍ରରେ କିଛି ଆଶା ଆଶଙ୍କା ରହୁଥିଲା ଯେ ସେମିତି କିଛି ଘଟିପାରେ, କିନ୍ତୁ ସଫଳତା ପୂର୍ବକ ରୋଭର ଅବତରଣ କରିଛି।
ନିଶ୍ଚିନ୍ତ ଭାବରେ ଏଭଳି ଗୋଟେ ଜଟିଳ ପ୍ରକ୍ରିୟାର ଶେଷ 7 ମିନିଟ, ଯେତେବେଳେ କି ମଙ୍ଗଳ ଗ୍ରହର ଖୁବ ନିକଟକୁ ଆସିଯାଇଥାଏ ଆମର ଯାନଟି ଏବଂ ମଙ୍ଗଳର ଯୋଉ ମାଧ୍ୟାକର୍ଷଣ ଶକ୍ତି ପ୍ରଭାବ ରହିଥାଏ, ତାକୁ ସେ ନିଜ ଆଡ଼କୁ ଖୁବ ଜୋରରେ ଟାଣୁଥାଏ ବଳ ପ୍ରୟୋଗ କରି। ତେଣୁ ତାକୁ ସଫଳତାର ସହିତ ଧୀରେ ଧୀରେ ଓହ୍ଲାଇବା ହଉଥିଲା ସବୁଠାରୁ ଜଟିଳତା କାମ, ଯୋଉଟା କି ଶେଷ 7 ମିନିଟ କୁହାଯାଉଥିଲା। 7 ମିନିଟ ହଉଛି ସବୁଠୁ ଜଟିଳ ବା କମ୍ପ୍ଲେକ୍ସ ପ୍ରୋସେସ ଥିଲା, ଯାହାକୁ ସଫଳତାର ସହିତ ନାସା କରିପାରିଛି। ଏଇଭଳିଆ ଅନେକ କ୍ଷେତ୍ରରେ, ମାନେ ପ୍ରାୟ 50 ଭାଗରୁ ଅଧିକ ଅଭିଯାନରେ ଆମେ ବିଫଳ ହୋଇଥାଉ, ମାନେ ବିଫଳ ହୋଇଥାଉ ମାନେ ଠିକ ଭାବରେ ଲ୍ୟାଣ୍ଡିଂ କରିପାରିନଥାଏ। ଏଇଭଳିଆ ପୂର୍ବରୁ ଘଟିଛି। ଆପଣ ଚନ୍ଦ୍ରଯାନ କୁହନ୍ତୁ ବା ମଙ୍ଗଳ କଥା କୁହନ୍ତୁ, ସେଭଳିଆ ଆଗରୁ ଘଟିଛି। ତେଣୁ ନିଶ୍ଚିନ୍ତ ଭାବରେ ଶେଷ 7 ମିନିଟ ଥିଲା ସବୁଠାରୁ କ୍ରୁସିଆଲ ଟାଇମ ବା ସବୁଠାରୁ ବିପଦପୂର୍ଣ୍ଣ ସମୟ ବୋଲି ଆମେ କହିପାରିବା, କିନ୍ତୁ ଯାହାକୁ ସଫଳତାର ସହିତ ନାସା ଅତିକ୍ରମ କରିସାରିଛି ଏବଂ ତାକୁ ନେଇ ପହଞ୍ଚି ପାରିଛି। ଆଉ ସେଇ ସଫଳତା ପାଇବା ପାଇଁକା ସେମାନେ ମାନେ ବହୁତ ପୂର୍ବରୁ, ମାନେ 10 ବର୍ଷ ପୂର୍ବରୁ ବହୁତ ଥର ପରୀକ୍ଷା ନିରୀକ୍ଷା କରିଛନ୍ତି, ମଙ୍ଗଳରେ କଣ ଘଟିପାରେ, ତାର ମାଧ୍ୟାକର୍ଷଣ ଶକ୍ତି କେତେ, ତ ତାକୁ ଗୋଟେ ରିପ୍ଲିକା କରି ଏଇଠି ପୃଥିବୀ ପୃଷ୍ଠରେ ବହୁବାର ତାକୁ ପରୀକ୍ଷା କରାଯାଇଛି।
ଯଦି କୌଣସି ଗୋଟେ ବିପଦ ଆସେ, ତାକୁ କିଭଳି ଭାବରେ ଟାଳିବାକୁ ଯିବ, କାରଣ ସେଠି ଆଉ ତାର କୌଣସି ଚାଳକ ନାହାନ୍ତି ତା ପାଖରେ ଯେ ସେ ସାଙ୍ଗେ ସାଙ୍ଗେ ତାକୁ ଲୋକେସନ ବଦଳେଇ ଦେଇପାରିବ ବା ଡାଇରେକ୍ସନ ବଦଳେଇ ପାରିବ। ଏଠୁ ସିଗ୍ନାଲ ଦେଇ ତାକୁ ଶେଷ ମୁହୂର୍ତ୍ତରେ ବଦଳେଇବା ବା ରକ୍ଷା କରିବା କଷ୍ଟକର ହୋଇଥାଏ। ତେଣୁ ସେ ନିଜେ ନିଜେ ଏପରି ଭାବରେ ତିଆରି କରାଯାଇଥିଲା ଯେ ସେ ତାର ନିଜେ ନିଜେ ନିଜକୁ ଠିକ କରିବାର କ୍ଷମତା ସେଇ ଯାନ ପାଖରେ ରହିଥିଲା।